ଆମର ଗୋଟିଏ ସଂସ୍କୃତି ଭବନ ପାଇଁ ଆମେ ସବୁବେଳେ ଦାବି କରି ଆସୁଛୁ।
ନାଟକ ବିଭିନ୍ନ ଜିଲ୍ଲାରୁ କଳାକାରମାନଙ୍କୁ ଆଣିକି ଯେଉଁ ଏ ନାଟକ ପରିବେଷଣ କରୁଛନ୍ତି, ଏହା ଫଳରେ ଆମର ଏଇ ନାଟକ ବହୁ ଜୀବିତ ଅବସ୍ଥାରେ ପହଞ୍ଚିଛି।
ଆମେ ଆଜିକାଲି ଟିଭି, ୟୁଟ୍ୟୁବ, ହ୍ୱାଟ୍ସଆପ୍, ଫିଲ୍ମ ଏମିତି ଟିକେ ପଛରେ ରଖିଦେଉଛୁ, କିନ୍ତୁ ଆଜିର ମଞ୍ଚ ନାଟକ ଆକ୍ଟର ଜାଗା କାଲିକି ଫିଲ୍ମ ଆକ୍ଟର, ୟୁଟ୍ୟୁବ ଆକ୍ଟର, ସବୁ ଆକ୍ଟର ଯାକ ହେଉଛନ୍ତି। ସେଟା କାହିଁକି?
ପାଇଁ ସେମାନେ ଆସନ୍ତୁ।
ସମସ୍ତେ ମିଶିକି ଯିବ ଏବଂ ଯେତେ ଜଲ୍ଦି ହେବ ସେ ସଂସ୍କୃତି ଭବନ ପାଇଁ ନିଶ୍ଚୟ ଫାଉଣ୍ଡେସନ ଷ୍ଟୋନ୍ ଦେଇକି କାର୍ଯ୍ୟକ୍ରମ ହେବ। ଆଉ ଅଧିକା ପଇସା ଯଦି ଦରକାର ଅଛି, ମୁଁ ଏମଏଲଏ ମିଶିକିରି ଯିବୁ, ଭୁବନେଶ୍ୱରରେ ବସିବୁ ଏବଂ ଟଙ୍କା ଆଣିବୁ। ଯଦି ଅଧିକା ହେଉଛି, ଏଷ୍ଟିମେଟ୍ ରହୁଛି, ସେତିକି ଟଙ୍କା ଆଣିବୁ। ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ
ମୁଁ ତ କିଛି କହିନି, ତାକୁ ବେଶୀ କଥା।
ଆସିଛନ୍ତି, ଆମେ କାହାକୁ ଦେଖିନୁ।
ଆରେ କାଳୁ, ଆଉ କଣ ଖବର? କୁଆଡେ ଆସିଲୁ?
ଜେଲରେ। ଆଉ କଣ କଣ ସବୁ ହଉଛି ମାନେ?
ସବୁ ହଉଛି।
ଶୁଣୁ ନବ ଭାଇ, ଟଙ୍କା ରଖିବା ଶିଖ, ହେଲା? ଟଙ୍କା ରଖିବା ଶିଖ।
ଠିକ୍ ଟାଇମ୍ ଅଛି ତ?
ଅଧଘଣ୍ଟା ଲେଟ୍ ହବ। ମୁଁ କିଛି ଜାଣିନି, ଛାଡ଼ି ମୁଁ କିଛି ଜାଣିନି, ସତ କହୁଛ।
ଖାଇବାକୁ କିଛି ନାହିଁ ପରା ଆଜି? ନେ, ଏଗୁଡା ଖା।
ତତେ ମାରିଲା ତ? ହଉ, ତା କଥା ସଫା କରିକି ଦଉଛୁ। ହଁ।
ମତେ ମିଛ କହୁଛୁ?
ପୁରା।
ମୁଁ ନବ ଘର।
ମୁଁ ଅପରାଧୀ, ପୋଲିସ ବାବୁ। ଆଚ୍ଛା ଭାଇନା, ନିଜ କାମ ନିଜେ ଦେଖନ୍ତୁ।
ତୁ ଗାନ୍ଧୀ ଭାଙ୍ଗି ଦେଇଛୁ ନାଇଁ?
ମେହନତ କରି ବଞ୍ଚିବାକୁ ଚାହୁଁଛି, ସେତେବେଳେ ଏମାନେ ମତେ ଅପରାଧୀ ସାଜି ଜେଲ ନେଇଯିବାକୁ ପଡୁଛନ୍ତି। ଏହି ତ ଭୋକର ଦୁନିଆ, ଏହି ତ ଭୋକିଲାର ଦୁନିଆ।
କଳାକାର ବି ବିଗତ ଦିନରେ ଥିଲେ ମଞ୍ଚ କଳା।